Hi friends, good morning. Gita ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ପୁରା ସକାଳୁ ସକାଳୁ ଷ୍ଟାର୍ଟ ହେଇଛି ଆଉ ଆମେମାନେ ବାହାରିଛୁ ଗୋଟେ ବାହାରକୁ ଯିବା ପାଇଁ, ଗୋଟେ ଜାଗାକୁ ଯିବା ପାଇଁ। ତ ଆମେ ଆୟୁ, ମୁଁ ଆଉ ସାର୍ ତିନି ଜଣ ଯିବୁ ଆଉ ଖୁସି ଯିବ। ଖୁସିକୁ ଯିବୁ, ଖୁସିରୁ ଘରକୁ, ନାନୀ ଘରକୁ ଯିବୁ, ଯାଇ ଖୁସିକି ନେଇକି ସେ ଜାଗାକୁ ଯିବୁ। ତ କେଉଁଠିକି ଯିବୁ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି ଆମେମାନେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ବହୁତ ଦିନ ହେଲା କୁଆଡ଼େ ଯିବା ହେଇନି, ତ ଆଜି ଯିବା ଟିକେ ବାହାରକୁ। ଆଉ ସେ ଜାଗାରେ ଯାଇକି କ'ଣ ପାଇଁ ସେ ଜାଗାକୁ ଯାଇଛି, ଆପଣମାନଙ୍କୁ ସେଇ ଜାଗାରେ ଯାଇକି କହିବି। ତା ପୂର୍ବରୁ କହିବିନି, ସେ ଜାଗାରେ ପହଞ୍ଚିଲା ପରେ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମମାନେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ବେଶୀ କିଛି କଥା ନ ହେଇକି ଯିବା ସେ ଖୁସିକୁ ଆଣିବାକୁ। ଖୁସିକୁ ଆଣିକି ତାପରେ ଯିବା ସେ ଜାଗାକୁ। ଫ୍ରେଣ୍ଡ ମାନେ, ଆମେ ବର୍ତ୍ତମାନ ଖୁସିକି ନେଇକି ଆସିସାରିଛୁ। ଦେଖିବାକୁ ଖୁସି କେମିତି ବସୁଛି। ହାଇ ଗୋ। ଆୟୁ ଆଗରେ ବସିଛି, ଖୁସି ପଛରେ ବସିଛି। ତ ପୁରା ଫ୍ୟାମିଲି ପ୍ୟାକ୍ ହେଇଯାଇଛୁ। ତ ଚାଲନ୍ତୁ ଯିବା, ଯାଇକି କେତେବେଳେ ପହଞ୍ଚିବି ସେଇଟା ବି ବହୁତ ଟାଇମ୍ ଲାଗିବ। ତ ଚାଲନ୍ତୁ ଯାଇକି ଆଗେ ସେ ଯାଇ ପହଞ୍ଚିକି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ତ ସାଙ୍ଗମାନେ, ଆମେମାନେ ଏବେ ଆସିକି ସେଇ ଜାଗାରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ମନ୍ଦିର, ଗଣେଶ ମନ୍ଦିର ଏଇଟା। ତ ଆମର ମାନସିକ ଥିଲା, ସେଥିପାଇଁ ଆମେ ମନ୍ଦିରକୁ ଆସିଛୁ। ଖୁସି ଦେଖ ଠିଆ ହେଇଛି, ଆଈ ଏମିତି ଠିଆ ହେଇଛି। ଆଉ ସାର୍ ଯାଇଛନ୍ତି, ନଡ଼ିଆ ଭୁଲି ଯାଇଥିଲେ, ଘରେ ଛାଡ଼ି ଦେଇକି ଆସିଛି, ତ ନଡ଼ିଆ ଆଣିବା ପାଇଁ ଯାଇଛନ୍ତି। ଆମେମାନେ ଏଠି ଠିଆ ହେଇଛୁ, ସାର୍ ଆସିଲା ପରେ ଭିତରକୁ ଯିବୁ, ଦେଖେଇବୁ ମନ୍ଦିରର ପରିବେଶ କେମିତି ଅଛି ଭିତରେ। ବହୁତ ସୁନ୍ଦର ଜାଗା। ମୁଁ ବହୁତ ଥର ଆସିଛି ଆଉ ଆଜି ବି ଆସିଛି, ଆଉ ତ ଆସିପାରିବି କି ନାହିଁ। ତ ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଦେଖିବା କେମିତି ହେଇଛି।
ଏଟାକୁ ଡେଇଁଦେବୁ।
ଚଲୋ।
ଜମ୍ପ। ଏଠି।
కరుణ ఇక్కడ కనిపిస్తుందా?
మంచి ఎలా వేస్తున్నారు ప్యాంట్ షర్ట్లు అలా పెట్టినారు, ధోతి ఉత్తరీయం అని పెట్టి.
భక్తులు సమర్పించే దాతలు అందులో ఇక్కడ చేతి వారు అర్చన చేసిన భక్తులు కౌంటర్ వద్దకు తీసుకోవాలి. అర్చన చేసిన భక్తులు కౌంటర్ వద్దకు తీసుకోవాలి. భక్తులు సమర్పించే దాతలు శివాలయం అర్చన చేసిన భక్తులు కౌంటర్ వద్దకు తీసుకోవాలి.
ମାମୁନ କ'ଣ ଦଉଛ?
ଫ୍ରେଣ୍ଡ ମାନେ, ଆମର ଏବେ ପୂଜା ସରିଗଲା। ଆକ୍ଚୁଆଲି ମାନସିକ ଥିଲା, ମାନେ ଖୁସି ପାଇଁ। ଖୁସି ଯେତେବେଳେ ଛୋଟ ହେଇଥିଲା, ଗୋଟେ ବର୍ଷର ଟିକେ କେତେ, ମାନେ ବହୁତ ଛୋଟ ଥିଲା, ଗୋଟେ ବର୍ଷ ପରେ ପରେ ତ ତାକୁ ଡେଙ୍ଗୁ ହେଇଥିଲା। ତାକୁ ଡେଙ୍ଗୁ ହେଇଥିଲା ତ ମୁଁ ମାନସିକ କରିଥିଲି, ଯଦି ଡେଙ୍ଗୁରେ ତ ଜାଣିଥିବେ କେତେ ଲୋକ ମରିଯାଉଥିଲେ, ତ ସେ ଛୋଟ ଥିଲା ପୁରା। ତ ମୁଁ ମାନସିକ କରିଥିଲି, ଯଦି ଭଲ ହେଇଯିବ ତାହେଲେ ମୁଁ ଗଣେଶ ଗଡ଼ା ଏଇ ଯେଉଁ ମନ୍ଦିର ଅଛି ସେଇଠି କିଛି ଅନ୍ନଦାନ ଦେମି ବୋଲି। ତ ଏତେ ଦିନ ହେଲା ତ ଆସିପାରୁନଥିଲି, କାହିଁକି ନା ବହୁତ ମାନେ ଆୟୁ ତାପରେ ଜନ୍ମ ହେଲା, ତାପରେ ଲକଡାଉନ୍ ହେଇଯାଇଥିଲା, ଅନ୍ନଦାନ ଦିଆହେଉନଥିଲା, ତ ସେଥିପାଇଁ ମୁଁ ଆସିପାରୁନଥିଲି। ଆଉ ଆଜି ମାନେ ଆସିବାର କାରଣ କ'ଣ କି ମୁଁ ଆଉ ଏଠି ରହିବିନି, ହାଇଦ୍ରାବାଦ ଛାଡ଼ିକି ପଳେଇ ଯାଉଛି ଓଡ଼ିଶା। ସେଥିପାଇଁ ମୁଁ ବାଧ୍ୟ ହେଇକି ଆଜି ଆସିଲି। ଖୁସି ତା ମା, ମାନେ ମୋ ନାନୀ, ତା ଦେହ ଖରାପ, ତ ସେଥିପାଇଁ ସିଏ ବି ଆସିଲେନି। ମୁଁ ଏକୁଟିଆ ନେଇକି ଆସିଛି ଖୁସିକୁ ତା ନାଁରେ ପୂଜା କରିବାକୁ। ତ ସାର୍ ଏବେ ସେଇଠି ଯାଇଛନ୍ତି କିଛି ଦେବା ପାଇଁ, ଅନ୍ନଦାନକୁ କିଛି ପଇସା ଦେବା ପାଇଁ, ତ ସେଠିକି ଯାଇଛନ୍ତି। ଆମେମାନେ ଏଇଠି ଠିଆ ହେଇଛୁ। ଆଈ କ'ଣ କରୁଛି? ଆଈ ତ ପୁରା ଆୟୁ, ସିଏ କାହାକୁ ଛାଡ଼ିବେନି, ସମସ୍ତଙ୍କୁ ଖାଲି ମାରିବା ଚକ୍କରରେ। ଆମେମାନେ ଏଇଠି ଠିଆ ହେଇଛୁ, ସାର୍ ଯାଇଛନ୍ତି। ସାର୍ ଆସିଲା ପରେ କେତେ କ'ଣ ଦେଇକି ଆସିବେ। ତାପରେ ଏଠି ସବୁଦିନ ଅନ୍ନଦାନ ହୁଏ, ସବୁଦିନ। ଖାଲି ଲକଡାଉନ୍ ଯୋଗୁଁ 2 ବର୍ଷ ବନ୍ଦ ହେଇଯାଇଥିଲା, ନହେଲେ ସବୁଦିନ ଅନ୍ନଦାନ ହୁଏ। ତ ଆମେମାନେ ଅପେକ୍ଷା କରୁଛୁ। ସବୁ ଲୋକ ଦେଖ ବସିଛନ୍ତି, ବହୁତ ସାରା ଲୋକ ବସିଛନ୍ତି ଏଠି। ଅନ୍ନଦାନ ହେବ ଏଠି, ତ ସବୁ ଲୋକ ଖାଇବାକୁ ଆସନ୍ତି ପ୍ରସାଦ। ତ ଆମେମାନେ ବି କିଛି ପ୍ରସାଦ ଖାଇକି ଯିବୁ। କେତେ ସୁନ୍ଦର ମନ୍ଦିର ଦେଖିପାରୁଥିବେ। ଆଉ ବହୁତ ବି ଭିଡ଼ ଏଠି ହୁଏ, ସବୁଦିନ ବହୁତ ଭିଡ଼ ହୁଏ, ଆଉ ବୁଧବାର ତ ବେଶୀ ଭିଡ଼ ହୁଏ। ସବୁଦିନ ତ ପୁରା କେତେ ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ଆମକୁ ଦେଇ ଦେଇଛନ୍ତି ଭାତ ଆଉ ତରକାରୀ, ସମ୍ବର ଆଉ ଭୋଗ। ଆଉ ଖୁସି ଆଈ ଦୁଇ ଜଣ ବସିଛନ୍ତି ଖାଇବା ପାଇଁ। ସବୁ ଲୋକ ବି ଏଠି ବସିଛନ୍ତି। ତ ବର୍ତ୍ତମାନ ଆମର ସବୁ କାମ ସରିଗଲା, ଭିତରେ ବି ଯାହା ବି କାମ ଥିଲା ଆଉ ସବୁ ସରିଗଲା। ଆଉ ଏଇଠି ବି ଆମେ ଆଜି ଅନ୍ନଦାନ ଯେଉଁ ହେଉଥିଲା ସେଠି ବି ଆମେମାନେ ଖାଇଦେଲୁ। ଏବେ ଯିବୁ ଘରକୁ। ଦେଖିବାକୁ କେତେ ପୁରା ଭିଡ଼, ପୁରା ବାହାରେ ବହୁତ ଭିଡ଼, ବହୁତ ଲୋକ ଏଠି ଆସୁଛନ୍ତି। ଆଉ ମନ୍ଦିରର ପରିବେଶ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ମନ୍ଦିରର ନାଁ ହେଉଛି ଗଣେଶ ଗଡ଼ା। ତେଲୁଗୁ ବାଲା ମାନେ ଏଇଠି ତ ତେଲୁଗୁ ବାଲା ନା, ତେଲୁଗୁ ବାଲା ଗଣେଶ ଠାକୁରକୁ, ଏଇଟା ଗଣେଶ ମୂର୍ତ୍ତି ନୁହେଁ, ଗୋଟେ ପଥରରେ ବନା ହେଇଛି, ସେଥିପାଇଁ ସେଠି ଗଣେଶ ଗଡ଼ା ବୋଲି ନାଁ ଦିଆହେଇଛି, ଗଣେଶ ଗଡ଼ା। ଆଉ ବହୁତ ସୁନ୍ଦର ମନ୍ଦିର। ଏଠି ସବୁଦିନ ଅନ୍ନଦାନ ହେଇଥାଏ। ଆଉ ଯେଉଁମାନେ ଯାହା ବି ଚାହାନ୍ତି ଆସିକି ମାନେ ଅନ୍ନଦାନ ଦେବା ପାଇଁ କିଛି, ସେମାନେ ଦେଇପାରିବେ ଏଇଠି ଆସିକି। ତ ଚାଲନ୍ତୁ ଏବେ ପଳେଇ ଯିବେ। ଦେଖନ୍ତୁ ସେମାନଙ୍କୁ କେମିତି ନେଇକି ଯାଉଛନ୍ତି ସାର୍, କେମିତି ଦୁଇ ଜଣଙ୍କୁ ନେଇକି ଯାଉଛନ୍ତି। ଆଉ ବହୁତ ଖରା ବି ହେଉଛି ନା। ଚାଲନ୍ତୁ ଗାଡ଼ି ପାଖକୁ ଯିବା।
ବହୁତ ଲୋକ ଏଠି ରହୁଛନ୍ତି। ଏଠି ଜାତକ ଦେଖୁଛନ୍ତି ପଣ୍ଡିତ ସବୁ ଏଠି ଅଛନ୍ତି, ଜାତକ ଦେଖୁଛନ୍ତି। ଶୁଆ। ଶୁଆମାନେ କେମିତି ପିଞ୍ଜରା ଭିତରେ ବନ୍ଦୀ ହେଇକି ରହୁଛନ୍ତି।